ପାରିବାରିକ ବିବାଦକୁ ସ୍ତ୍ରୀକୁ ପନିକିରେ ହାଣିଲା ସ୍ୱାମୀ। କାମାକ୍ଷାନଗର ଥାନା ପଥରଖୁଣି ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ସ୍ତ୍ରୀକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଢେଙ୍କାନାଳର ପଥରଖୁଣି ଗ୍ରାମରେ ପ୍ରମୋଦ ରାଉତରାୟ ରାଜମିସ୍ତ୍ରୀ ଭାବରେ ଢେଙ୍କାନାଳରେ କାମ କରୁଥିଲେ। ଗତକାଲି କାମରୁ ଫେରି ପ୍ରମୋଦ ଘରକୁ ଆସିଥିବା ବେଳେ କୌଣସି କାରଣକୁ ନେଇ ସ୍ତ୍ରୀ ସହ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରମୋଦ ନିକଟରେ ଥିବା ଏକ ପନିକିରେ ସ୍ତ୍ରୀକୁ ଆକ୍ରମଣ କରିଥିଲା। ପନିକି ଚୋଟରେ ସ୍ତ୍ରୀର ଗୋଡ଼ ଆଉ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଏହାକୁ ସ୍ଥାନୀୟ ଲୋକେ ଦେଖି ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। କାମାକ୍ଷାନଗର ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ସ୍ୱାମୀ ଘଟଣା ଘଟିବା ପରେ ଫେରାର ହୋଇଯାଇଛି ଘଟଣାସ୍ଥଳୀରୁ। ପୁଲିସ ଏହି ଘଟଣାକୁ ଅନୁଧ୍ୟାନ କରୁଛି।
ଆଗରୁ ଝଗଡ଼ା ହେଇଥିଲୁ, ଥାନାରେ କେସ୍ ଦେଇଥିଲି। ସେ OIC sir କହିଲେ 7 ଦିନ ପରେ ଆସ। ସିଆଡ଼ୁ ପଳେଇଲେ ସେ ପ୍ଲାଣ୍ଟକୁ। ତାଙ୍କ ଘରେ ରହୁଛନ୍ତି, ତାଙ୍କ ବାପା ମା ଘରେ। ମୁଁ ଯେଉଁଠୁ କହିଲି, ଶୁଣିଲି ତାଙ୍କ ବାପା ପାଟିରୁ, ତ ମଉସା ଘରକୁ ଟିଭି ଦେଇଛୁ, କର୍ଜ ବଢ଼େଇଛୁ, ତ ତୋ ଟୁଗୁଲୁ ଚୁଟିକି ମୋ ପୁଅ ଝିଅ, ମୁଁ ତୋ ତେରା ମୋର ନୁହନ୍ତି। ମୁଁ ମୋ ମଉସାକୁ ସତ ମିଛ କହିବା ଯୋଗୁଁ ମୁଁ ଏଠୁ ଉତ୍ତର ଦେଲାକୁ ମୋତେ ପନିକିରେ ହାଣିବାକୁ ଗଲେ, ଯେତେବେଳେ ମୋ ପୁଅ ଝିଅ ଛଡ଼େଇ।
ଢେଙ୍କାନାଳ କାମାକ୍ଷାନଗରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।